ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖିବା ତ ଏବେ ଟିକେ ରେଡ଼ି ହେଇକି ବାହାରିଛି, କାହିଁକିନା ଆମେ ପୁଣି ଥରେ ଆଜି ଯାଉଛୁ ଭୁବନେଶ୍ୱର। ମାନେ କିଛି ବି ଏମିତି କିଛି ନଥିଲା, କିନ୍ତୁ ହଠାତ୍ ଯେତେବେଳେ ହଜବେଣ୍ଡ ବାହାରିଲେ ନା ମିଟିଂ ତାଙ୍କର ଅଛି ବୋଲି, ତ କହିଲେ ଚାଲ ଫଟାଫଟ ବାହାର, ଯିବା ଭୁବନେଶ୍ୱର 2-3 ଦିନ ପାଇଁ। ତ ସେଥିପାଇଁ ମୁଁ ରେଡ଼ି ହେଇଗଲିଣି। ଆଉ ଦେଖିପାରୁଥିବେ, ପୁରା ଏତେ ଅତଛରେ ଅଛି, ପୁରା ଘରଠୁ ବାହାରିକି ଏଠି ଆସିଲୁଣି ହେରି। ମେଘୁଆ ମେଘୁଆ ପାଗ ହେଇଛି। ବିର୍ ତ ଯାଉଛି ବି, ବିର୍ ମାନେ କାଳେ ବର୍ଷା ଫର୍ଷା ହେବ ବୋଲି ସେଥିପାଇଁ ସ୍ପିଡ଼ରେ ଟିକେ ଅଛୁ। ମେଘ ପୁରା ଅନ୍ଧାର ହେଇକି ରହିଛି, କେତେବେଳେ ବି କୁଡ଼େଇ ଦେବ ବର୍ଷା। ତ ଶାଢ଼ୀ ପିନ୍ଧିକି ତ ଆସିଛି, କିନ୍ତୁ ମୋର ରାସ୍ତାରେ ଗେଟଅପ୍, ରାସ୍ତାରେ ମୋର ପୁରା ଗେଟଅପ୍ ଚେଞ୍ଜ ହେଇଗଲା। ତ ଡ୍ରେସ୍ ମାନେ ପିନ୍ଧିକି ମାନେ ଯାଉଛି ଭୁବନେଶ୍ୱର। ତ ଏମିତି କେତେବେଳେ ହେଲେ ଯାଇନଥିଲି ଡ୍ରେସ୍ ପିନ୍ଧିକି, ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଅଧା ବାଟରୁ ଏମିତି ଚେଞ୍ଜ ହେଇଗଲା ସବୁ ମୋର। ମାନେ ଚେଞ୍ଜ ପରେ ବି ମଧ୍ୟ ରେନିକୋଟ୍ ଆମେ ପିନ୍ଧି ଦେଇଛୁ, କାହିଁକି କାଳେ ଆଗରେ ବର୍ଷା ହେବ। ବର୍ଷା ହେଲେ ପିଲାଟାକୁ ନା ଆଉ ସାଙ୍ଗେ ସାଙ୍ଗେ ପିନ୍ଧେଇ ହେବନି, ସେଥିପାଇଁ ତାକୁ ବି ରେନିକୋଟ୍ ପିନ୍ଧିକି ପୁରା କଭର୍ କରିଦେଇଛୁ। ବର୍ଷା ହେଲେ ବି ଟିକେ ଟିକେ ଚଳିଯିବ। କିନ୍ତୁ ବର୍ଷା ଏଯାଏଁ ବି ଆସିଲୁଣି ନାହିଁ, କିନ୍ତୁ ଅନ୍ଧାର ପୁରା ହେଇକି ଅଛି। ତ ସେଥିଲାଗି ଧୀରେ ଧୀରେ ଯାଉଛୁ, କାହିଁକିନା ଏମିତି ସମୟରେ ବି ଯିବା କଥା ନୁହଁ ବାଇକ୍ରେ, ସେଇଥିପାଇଁ ଧୀରେ ଧୀରେ ଯିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା, ଆଉ ଭୁବନେଶ୍ୱରରେ ପହଞ୍ଚିଗଲା ପରେ କଥା ହେବା।
ପୁଅ ଦେଖ, କୁକୁ। ଦେଖିଲୁ? ବିନ୍ଦୁସାଗର ପୋଖରୀଟା କ'ଣ ଇଏ ହେଇଛି। ପହଞ୍ଚିଗଲେ ଭୁବନେଶ୍ୱରରେ। ଗାଡ଼ି ଚଲେଇଛି ଏବେ। ମୁଁ ଜାଣିନି। କିଏ କିରେ? ମୁଁ କହିଲି କଣ ୱାସିଂ ମେସିନ୍ଟା ଘଡ଼ ଘଡ଼ ହେଉଛି ବୋଲି। ଏଇ।
ଆସିକି ଏବେ ଆମେ ପହଞ୍ଚିଗଲୁ ଘରେ। ତ ମୋ ସାନ ଭଉଣୀର ପୁଅ ଦେଖିକି ମୋତେ ନା ବହୁତ ଜୋରେ କାନ୍ଦିଲା, କାହିଁକିନା ବହୁତ ଦିନ ପରେ ଦେଖୁଛି। ତ ଏଇଠି ପିଲାମାନଙ୍କର ଚାଲିଛି ପାଠପଢ଼ା, ସମସ୍ତେ ବସିକି ପଢ଼ୁଛନ୍ତି। ଆଉ ପୁରା ମାନେ ଏତେ ଇଏ ଲାଗିଲାଣି, ଆଉ ଟାୟାର୍ଡ଼, ଆଉ କହିବାର ନାହିଁ। ତ ଚାଲନ୍ତୁ ଟିକେ ଖାଇବା କରିଦେବା।
ଖାଇବନି କିଲୋ କିଛି?
ସାରିକି ଆସିକି ଟିକେ ମୁଁ ଏଇଠି ବସିଛି। ଏଇଠି ମୋ ସାନ ଭଉଣୀ ତା ପୁଅ ସାଙ୍ଗରେ ବୀର ଚାଲିଛି ଖେଳ। ରୁଦ୍ରାଂଶୁ, ଆସିଲୁ? କୁଆଡ଼େ ଗଲୁ? ଆ ଆ, ସେଇଠିକି ଆ। ରୁଦ୍ରରେ ଆ। ଚାଲି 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 ଯାଉଛୁ। ଆଉ ସିଆଡ଼େ ଯାଉଛୁ? ଏଇଟା ବୀର, ବୀର ଭାଇକି ଡାକିଲୁ। ସରିଲା ପରେ ଏଇଠି ପୁଣି ଥରେ ନାନୀ ଆଉ ଭାଇନା ମିଶିକି ନେଇକି ଆସିଯାଇଛନ୍ତି ପାମ୍ପୁଡ଼ି ଚାଟ୍। ତ ଏଠି ସବୁ ପିଲାମାନେ ଆଉ ମୋ ପାଇଁ ସବୁ ବଢ଼ା ଚାଲିଛି। ତ ଏବେ ଖିଆ ହେବ ପାମ୍ପୁଡ଼ି ଚାଟ୍। ତ ମୁଁ ପାମ୍ପୁଡ଼ି ଚାଟ୍ କେତେବେଳେ ଖାଇନି, ତ ବହୁତ ଟେଷ୍ଟି ବୋଲି କହୁଛନ୍ତି। ତ ଚାଲନ୍ତୁ, ପାମ୍ପୁଡ଼ି ଚାଟ୍ ଟିକେ ଖାଇବା।
ନାଇଁ, ତା ପେଟ ଖରାପ ଅଛି।
ତାକୁ ଏମିତି ମୋଡୁଛି, ଚାଲ ତା ପାଖକୁ ଯାଉନ। ଦେଖିଦେଲା ମତେ ପୁରା ଏମିତି ହାତ କାନ୍ଧକୁ ଧରିକି। ଆଉ ଖାନା ଲୋ, ହଇଜା ଫଇଜା ହଉଛନ୍ତି।
ତୁ ଖାଉନୁ ମାମା?
ତୁ ବି ଥୋଇଛି ପାୟଲ, ଖାଇଦେବୁ। ମୁଁ ଯାଉଛି ହାଟକୁ, ଡେରି ହେଲାଣି। ଆଉ କଣ କିଛି ନାହିଁ, ଆସିଲେ ଯାହା।
ବୁଝିଲୁ?
କଣ?
Rosemary water.
ଶୁଣେ, ତୁ କିଣି ସାରି ମତେ ଫୋନ କରିବୁ। ଆଁ।
ବୁଝିବି କଣ? ଏଠୁ ଆସିବ ତ, ସେଠି କଣ ନାହିଁ କି? ଆସିବନି କି? ଯା, ଦେଇ ଦେଇକି ଆସେ।
ତଳୁ ଗୋଟେଇ ଖାଉଛି।
ତାକୁ ପାମ୍ପଡ଼ ଦଉନ।
ନାଇଁ ନାଇଁ, ପାଟିରେ ଲାଗୁଥା।
ହଁ।
କେହି ଦଉନାହାନ୍ତି ଲୋ କିଛି ନାଇଁ।
ପାମ୍ପଡ଼ ଖା, ସବୁ ଯା ପାଟିରେ ପୁରେଇବୁ।
ପାମ୍ପୁଡ଼ି ଚାଟ।
ଏଇ ପାୟଲ।
ନାନୀ, ଏ ଦୁଇଟା ଖାଇଦଉନୁ, ମୁଁ ବେଶୀ ଖାଇପାରିବିନି, ମତେ ଉକୁତି ଲାଗୁଛି। ଗୋବର୍ଦ୍ଧନ, ଏ ଗୋବର୍ଦ୍ଧନ, ଗୋବର୍ଦ୍ଧନ ହେ, ଏ ଗୋବର୍ଦ୍ଧନ। ତ ତଳୁ ଖା ନା। ହୁଁ ପୁଅ କାନୁ, ହେ କୃଷ୍ଣ ଗୋବିନ୍ଦ। ହୁଁ। ପୁଅ, ଏଠିକି ଆରେ।
କୁନି ପାଖରେ କ'ଣ ଭଲ ଲାଗୁନି କିରେ? କୁଆଡ଼େ ଯାଉଛୁ ସେ ଭିତରକୁ? ଏଇ, ନାଇଁ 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 ନାଇଁ, ଏଇ।
ହୁଁ, ଇଆଡ଼େ ଇଆଡ଼େ ଇଆଡ଼େ।
ସିଆଡ଼େ ଅଛି ମାଙ୍କଡ଼, ମାଙ୍କଡ଼ ଆସିଲା। ଅଜା, ଏ ଅଜା ଡାକି, ଅଜାକୁ ଡାକୁଛୁ? ଅଜାକୁ ଡାକୁଛୁ? ବାଜିବ ମୁଣ୍ଡ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ ସିଆଡ଼େ।
ଅଜା ଆସିବେ, ଅଜା ଆସିବେ। ଦେଖୁଛୁ?
ଆସୁନୁ।
ଦେଖୁନୁ, ଅଜା ଆସିବେ ପରା ଆରି।
ଆରି।